ଆରମ୍ଭ ହେଲା ଭୋଟର ଅଧିକାର ଯାତ୍ରା। କଂଗ୍ରେସ ସାଂସଦ ଏବଂ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ରାଷ୍ଟ୍ରୀୟ ଜନତା ଦଳ ନେତା ତେଜସ୍ୱୀ ଯାଦବଙ୍କ ସହ ରବିବାର ବିହାରର ପୂର୍ଣ୍ଣିଆ ଜିଲ୍ଲାରେ ଅଷ୍ଟମ ଦିନରେ ସେମାନଙ୍କର ଭୋଟର ଅଧିକାର ଯାତ୍ରା ପୁଣି ଆରମ୍ଭ କରିଛନ୍ତି। ତେବେ ଯାତ୍ରା ସମୟରେ ଦୁଇ ନେତା ମୋଟରସାଇକେଲ ଚଲାଇଥିଲେ, ଯାହା ରାଜ୍ୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନରେ ହୋଇଥିବା ଅନିୟମିତତାକୁ ଉଜାଗର କରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଏହି ଯାତ୍ରା ପଞ୍ଚମୁଖୀ ମନ୍ଦିର, ଫ୍ରେଜରଗଞ୍ଜ ରୋଡ, ହୋପ୍ ହସ୍ପିଟାଲ ଚୌକ, ରାମବାଗ, କସବା ବଜାର ଏବଂ ଜିରୋ ମାଇଲ ଦେଇ ଆରରିଆରେ ପହଞ୍ଚିବ, ଯେଉଁଠାରେ ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ, ସିପିଆଇ ଲିବରେସନ ମହାସଚିବ ଦୀପଙ୍କର ଭଟ୍ଟାଚାର୍ଯ୍ୟ ଏବଂ ବିକାଶଶୀଳ ଇନସାନ ପାର୍ଟିର ପ୍ରତିଷ୍ଠାତା ମୁକେଶ ସାହାଣୀ ସକାଳ 11:30ରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ବି ରହିଥିଲା। ତେବେ ଭୋଟ ଚୋର ଗଦ୍ଦି ଛୋଡ଼ ସ୍ଲୋଗାନ ଦେଇ କଂଗ୍ରେସ ନେତା ଆଗକୁ ବଢ଼ିଥିଲେ। ତେବେ ବିହାରରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବିରୋଧରେ ପ୍ରତିବାଦ କରି ବିରୋଧୀ ଦଳଗୁଡ଼ିକ ଦ୍ୱାରା 20ଟି ଜିଲ୍ଲାର 1300 କିଲୋମିଟର ପରିବ୍ୟାପ୍ତ 16 ଦିନିଆ ଭୋଟର ଅଧିକାର ଯାତ୍ରା ଆରମ୍ଭ କରାଯାଇଛି, ଯାହାକୁ ସେମାନେ ଭୋଟ ଚୋରି ପାଇଁ ଏକ ପ୍ରୟାସ ବୋଲି ଦାବି କରିଛନ୍ତି। ଏହି ପଦଯାତ୍ରା ସେପ୍ଟେମ୍ବର 1ରେ ପାଟନାରେ ଶେଷ ହେବ। ତେବେ ଏହି ବର୍ଷ ଶେଷ ଆଡ଼କୁ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।